ବାବା।
ଡ୍ୟାନ୍ସ ଛଡ଼ା, ଡ୍ୟାନ୍ସ ଛଡ଼ା।
ନାଇଁ ନାଇଁ, କଣ ବାବା? କିଛି ନାହିଁ, କିଛି ନାହିଁ। ଯାଉନୁ ଯା, ଅନ୍ଧାର ପଡ଼ିଲାଣି, ଗରାଖ ବି ଗଡୁଥିବେ। କହ୍ନେଇ ଭାଇର ଏତେ ଶୀଘ୍ର ଫେରି ଆସିବୁ କିଲୋ। ଯାଉନୁ, ଏବେ ତୁ ତିରିଛି ନଜରରେ କହ୍ନେଇ ଭାଇକି କଣ କହିଛୁ, ତା ଦିଲଟା ହାନି ହେଇଯିବ, ଦେଖିବୁ ଏଇନେ। ଏ କହ୍ନେଇ, ତୁ ତୋ ଭଉଣୀକୁ କହିଦେ, ସେ ଯେମିତି ଆମ ମଝିରେ ପଥର ନ ପକାଉ। ତୁ ତ ଜାଣିଛୁ ମୁଁ ତତେ କେତେ ଲଭ୍ କରୁଛି।
ଓହୋ, ତୁ ଯାଉନୁ, ତା କଥା କାଇଁ ଶୁଣୁଛୁ? ମୁଁ ବି ତତେ ଲଭ୍ କରୁଛି। ହଉ, ତୁ ଯା।
ମାରିଦେଲା ରେ। ଦେଖିବୁ ଏଇନେ ତୁ କେମିତି ଭଲ କି ମାରିବୁ। ଏ ଦେ। I love you, Kanhei. ସାରିଦେଲା ରେ ମୋ କହ୍ନେଇ ଭାଇ କେ ଟୋକିଟା ପୁରା ସାରିଦେଲା। ଏ କହ୍ନେଇ ଭାଇ, ତୁ ଗୋଟେ କାମ କର, ପାଖରେ ଶିବ ମନ୍ଦିର, ମନ୍ଦିର ଭିତରେ ସ୍ୱୟଂ ମହେଶ୍ୱର, ତାଙ୍କୁ ସାକ୍ଷୀ ରଖି ପ୍ରେମ ପାଗଳ ତାକୁ ସାଙ୍ଗେ ସାଙ୍ଗେ ଏଇ, ଠିଆ ହେଇଠି, କୁଆଡେ ଯାଉଛୁ?
ଦେଖିବୁ ଏଇନେ। ମାରି ଗୋଟେ ମୁଥାରେ ତୋ ଦାନ୍ତ ଦିଟା ଗଳେଇ।
ନାଇଁ ନାଇଁ, ମୋର ଭୁଲ ହେଇଲା, ଭୁଲ ହେଇଲା।
ଆଠା ସେଠି, ଆଠା ସେଠି ବା। ଆରେ, ଆଠା କହିଲି ବା।
ଏଇ, କାନ ଧରିବା କଥା କଣ ତୋ କହ୍ନେଇ ଭାଇ ତତେ କହିବ? କାନ ଧର, ଧର।
ଓହୋ, ତୁ ଯାଉନୁ, ତା କଥା କାଇଁ ମାମୁଁ କରୁଛୁ?
ହଁ ହଁ, ଯାଉଛି। ଏଇ, କାନ ଧର, ଧର କାନ।
ନିଅ ମା, ତମ ହାର ଟିକେ ନିଅ।
ଆରେ ବାବା, ତୋ ଓଠ ଫାଟି ଯାଇ ରକ୍ତ ବାହାରୁଛି, ତୋ କହୁଣି ବି ଛିଣ୍ଡି ଯାଇଛି। ଚାଲ ଚାଲ, ତୋତେ ମୁଁ ଆଗ ହସ୍ପିଟାଲ ନେଇଯିବି, ଚାଲ।
ଧ୍ୟାତ୍, ଏଇ ଟିକିଏ ଖଣ୍ଡିଆ ପାଇଁ ହସ୍ପିଟାଲ କଥା କହୁଛନ୍ତି। ଆଠି ବଡ ବଡ ଖଣ୍ଡିଆ ହେଇଥିଲା, ସିଏ ବି ଭଲ ହେଇଯାଇଛି।
ନା ନାଇଁ, ସେମିତି କହିଲେ ହବନି। ମେଡିସିନ ନ ଖାଇଲେ ଇନଫେକ୍ସନ କରିଯିବ ସେ। କିଛି ନହେଲେ ନାହିଁ, ଗୋଟେ ଟିଟାନାସ୍ ତ ନେଇଯିବୁ, ଚାଲ।
ଆମର କିଛି ହବନି ଆଜ୍ଞା, ଆମେ ହେଲୁ ବସ୍ତି ପିଲା। ଅଳିଆ ଆବର୍ଜନା ବି ଖାଦ୍ୟ ଗୋଟେଇ ଖାଉ ଆଉ ନାଳର ଅସନା ପାଣି ପିଇ ଶୋଇଯାଉ। ଆମର କିଛି ବି ଅସୁବିଧା ହୁଏନି। ଆଉ ଖଣ୍ଡିଆ ହେଲେ ବିଶଲ୍ୟକରଣୀ ପତ୍ର ଛେଚି ହାତରେ ଲଗେଇ ଦଉ, ନହେଲେ ଧୂଳିର ଲେପ ଦେଇଦଉ। 2 ଦିନରେ ଖଣ୍ଡିଆ ଶୁଖିଯାଏ। ଆମର ଅସୁବିଧାର କିଛି ନାହିଁ। ନିଅ ମା, ତମ ହାର ଟିକେ ନିଅ।
ଏ ଭାଇ, ତାଙ୍କୁ ହାର ଦବା ଆଗରୁ 5 ଟଙ୍କା, ଏକାଥରେ 50 ଟଙ୍କା।
ଚୁପ୍। ନିଅ ମା, ତମ ହାର ଟିକେ ନିଅ।
ଆଚ୍ଛା, ସେ ଝିଅ ତୋତେ କଣ କହୁଥିଲା?
କିଛି ନାହିଁ।
ନାଇଁ ନାଇଁ, ଭାଇ ମିଛ କଥା କହୁଛି। ମୁଁ କହିଲି ହାର ଦବା ଆଗରୁ 50 ଟଙ୍କା ମାଗିବି।
ଦେଖିବ।
ତୋରା ମୁଁ କଣ ମାଗଣା ମାଗୁଛି କି? ଦେଖିଲ ତା ଦେହ ହାତ କେତେ ଖଣ୍ଡିଆ, ସେ ଯାଇ ଚୋରକୁ ବାଡେଇ ତମ ହାର ଆଣିକି ଦେଲା। ତମେ ତାକୁ 50 ଟଙ୍କା ଦବନି? ଦିଅ ଦିଅ, ତମେ ତାକୁ 50 ଟଙ୍କା ଦିଅ।
ଆଚ୍ଛା ଝିଅ, ତୋ ନାଁ କଣ?
ମୋ ନାଁ ବା ନିନି।
ଆଚ୍ଛା ବାବା, ତମ ନାଁ?
ତା ନାଁ ବା କହ୍ନେଇ ଭାଇ।
ମାରି ଗୋଟେ ଚାପୁଡ଼ା ଯେ। ଆଜ୍ଞା, ମୋ ନାଁ କହ୍ନେଇ ଦାସ।
କୋଉ ଶ୍ରେଣୀରେ ପଢୁଛ?
2 ବର୍ଷ ହେଲା ପଞ୍ଚମ ଶ୍ରେଣୀରୁ ଡୋରି ବନ୍ଧା ହେଇଯାଇଛି।
କାହିଁକି, ଆଗକୁ ଆଉ ପଢିଲନି କାହିଁକି?
ଅଧିକ ପାଠ ପଢିବାର ଇଚ୍ଛା ଥିଲା ମା। ବାପା ଆକ୍ସିଡେଣ୍ଟରେ ମରିଗଲେ, ଆଉ ମୋ ମା ଆମ ଦାଦା ନକିଆ ଦାଦା ସହିତ କୁଆଡେ ଚାଲିଗଲେ ଯେ ଆଉ ଫେରିଲେନି। ସେଇଠି ମୋ ପାଠ ପଢା ଶେଷ।
ଆଚ୍ଛା, ଆଉ ଝିଅ, ତୋ ନାଁ?
କେତେ ଥର କହିବି ଯେ ମୋ ନାଁ ବା ନିନି।
ଆଉ ତୋ ବାବା ମା?
ଆଜି ଯାଏଁ ତ ଦେଖିନି।
ଥାଉ ଆଜ୍ଞା, ତାକୁ ଆଉ କିଛି ପଚାରନ୍ତୁନି। ଆପଣ ଏବେ ଯାଆନ୍ତୁ। ଆଉ ଯିବା ଆଗରୁ ଆମେ ଦି ଜଣ ରାତି ବେଳା କଣ ଦିଟା ଖାଇବୁ, 10-20 ଟଙ୍କା ଦେଇଯାଆନ୍ତୁ।
ତା ଛଡ଼ା ଏ ଅସନା ପିଲାମାନଙ୍କ ସାଙ୍ଗେ କେତେ ସମୟ କଥା ହବ ଯେ?
ବିକ୍ରମ।
ମତେ ଭାରି ଜୋର ଭୋକ ଲାଗିଲାଣି ମାମା।
ହଉ ହେଲା। ଆଚ୍ଛା ବାବା, ତମେ ଦି ଜଣ ଆମ ସହିତ ପିଜା କର୍ଣ୍ଣରକୁ ପିଜା ଖାଇବାକୁ ଯିବ?
What? ମାମା, ଏମାନେ ଦି ଜଣ ଆମ ସାଙ୍ଗରେ ଯିବେ, ପୁଣି ଆମ କାରରେ? ଦେଖୁଛ ମାମା, ଦେଖୁଛ, ଏମାନଙ୍କର ଦେହ ହାତ କେମିତି ଗନ୍ଧଉଛି।
ବିକ୍ରମ, ଚୁପ୍! ସେମିତି କଥା କହନ୍ତି? ଆଚ୍ଛା କହ୍ନେଇ, ତମେ ଦି ଜଣ ଆମ ସହିତ ପିଜା କର୍ଣ୍ଣରକୁ ପିଜା ଖାଇବାକୁ ଯିବ?
ଏ ଭାଇ, ଏ ପିଜାଟା କଣ?
ଖାଇଲେ ଯାଇ ଜାଣିବୁ। ହେଲେ ତମ ଦି ଜଣଙ୍କୁ ମୋର ଗୋଟାଏ କଥା ରଖିବାକୁ ପଡିବ।
କି କଥା ମା?
ତମ ଦି ଜଣଙ୍କୁ ବର୍ତ୍ତମାନ ମୋ ସହିତ ଆମ ସାଙ୍ଗରେ ଘରକୁ ଯିବାକୁ ପଡିବ। ଆମ ଘରକୁ ଗଲେ ତମମାନଙ୍କର କିଛି ବି ଅସୁବିଧା ହବନି। ତମକୁ ଭଲ ଭଲ ଖାଇବା ମିଳିବ, ଭଲ ଭଲ ପୋଷାକ ପିନ୍ଧିବାକୁ ପଡିବ। ଏସବୁ ହବ ଗୋଟିଏ ସର୍ତ୍ତରେ।
ଏ ଭାଇ, ମନା କର, ଆମ ପାଇଁ ଦିନରେ ବସ୍ତି ଭଲ ଆଉ ରାତିରେ ମନ୍ଦିର ବେଳା।
ସର୍ତ୍ତଟା କଣ ମା?
ସର୍ତ୍ତଟା ହଉଛି ଏଇଆ ଯେ ତମ ଦି ଜଣଙ୍କୁ ପୁଣି ଥରେ ପାଠ ପଢିବାକୁ ପଡିବ। ମୋ ବିକ୍ରାନ୍ତ ସାଙ୍ଗରେ ତା ସ୍କୁଲ ଯିବାକୁ ପଡିବ।
ମାମା, ଏମାନେ ମୋ ସାଙ୍ଗେ ସ୍କୁଲ ଯିବେ, ପୁଣି ଆମ ଘରେ ରହିବେ?
ଏ ଭାଇ, ମନା କର, ଆମର ଏଇଠି ଖୋଲା ଆକାଶ ତଳ ଦୁନିଆଟା ଭାରି ଭଲ।
ଆମେ ଯିବୁ ଯେ, ହେଲେ।
ହେଲେ?
ଏ କହ୍ନେଇ ଭାଇ।
ଚୁପ୍। ପାଠ ପଢି ବଡ ମଣିଷ ହେଇଗଲେ, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ହଁ ମା, ଆମେ ଯିବୁ, ହେଲେ ଦି ଜଣ ନୁହେଁ, ତିନି ଜଣ ଯିବୁ।
ତିନି ଜଣ? ଆରେ ଆରେ, ତିନି ଜଣ କିଏ?
ଆମ କଇଁ ଭାଉଜ। ଭୁଲ ହେଲା, ଭୁଲ ହେଲା, କଇଁ ଅପା।
ସିଏ ମଦ ଦୋକାନକୁ ଯାଇଛି ବୋତଲ ଗୋଟେଇବା ପାଇଁ, ଫେରୁ ଫେରୁ ରାତି ଡେରି ହେଇଯିବ।
ଆଚ୍ଛା। ହଉ, ହେଲା ହେଲା। ବର୍ତ୍ତମାନ ତମେ ଦି ଜଣ ମୋ ସହିତ ଆମ ଘରକୁ ଚାଲ। ପରେ କେବେ ଆସି ମୁଁ କଇଁକୁ ସାଥିରେ ନେଇଯିବି। ଚାଲ ଚାଲ। ଆରେ, ତମ ଦି ଜଣଙ୍କୁ ପୁଣି ଅଫିସିଆଲି ଆଡପ୍ଟ କରିବା ପାଇଁ ମତେ ଗୁଡ଼ାଏ କାଗଜପତ୍ର ପୁଣି।